ମହାମହିମ ରାଷ୍ଟ୍ରପତି ପୁରୀରେ ପହଞ୍ଚି ସାରିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଉପସ୍ଥିତ ରହୁଛନ୍ତି ଶ୍ରୀସେତୁ ନିକଟରୁ। ପ୍ରଦୀପ, ଜାଣିବାକୁ ଚାହିଁବି, ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ମଧ୍ୟ ବାହାରି ସାରିଛି, ତ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ଶ୍ରୀସେତୁ ଦେଇ ଯିବାର ଯୋଉ ରହିଛି କାର୍ଯ୍ୟକ୍ରମ? ବର୍ତ୍ତମାନ ଶ୍ରୀସେତୁ ଦେଇକି ଯାଇ ସାରିଲେଣି କି ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍?
ଦେଖନ୍ତୁ କୁମାର, ଆପଣ ଦେଖିପାରୁଥିବେ ଆମେ ସେ ଶ୍ରୀ ସେତୁ ଉପରେ ଅଛି। ରାଷ୍ଟ୍ରପତି ମହୋଦୟା ସମଙ୍ଗ ପାର୍କିଂ ସ୍ଥଳରୁ ତାଙ୍କର ହେଲିପ୍ୟାଡ ଅବତରଣ କରିବା ପରେ ସିଧାସଳଖ ଭାବରେ କାର୍କେଟ ମାଧ୍ୟମରେ ସିଧାସଳଖ ଏଇ ଜଗନ୍ନାଥ ବଲ୍ଲଭ ପାର୍କିଂ ଦେଇକିରି, ଜଗନ୍ନାଥ ବଲ୍ଲଭ ଦେଇକିରି ସିଧାସଳଖ ଭାବରେ ପହଞ୍ଚିବେ ଦୋଳବେଦୀ କୋଣ ପାଖରେ, ଶ୍ରୀମନ୍ଦିରକୁ ଯାଇ ପହଞ୍ଚିବେ। ଇଏ ହେଉଛି ସେଇ ସ୍ଥାନ, ପାର୍କିଂ ସ୍ଥଳ, ଜେବିଜି ପାର୍କିଂ ସ୍ଥଳ। ଆମେ ଅପେକ୍ଷା କରିଛୁ ରାଷ୍ଟ୍ରପତିଙ୍କର କାର୍କେଟ ଆସିବ। କାର୍କେଟ ଆସିଲେ ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଅତି ସୁନ୍ଦର ରାସ୍ତା ହେଇଛି ଏବଂ ଏଇ ରାସ୍ତା ଦେଇକିରି ସିଧାସଳଖ ଭାବରେ ଆସିବେ, କାହିଁକିନା ରାଷ୍ଟ୍ରପତି ବଡ଼ଦାଣ୍ଡ ଦେଇକି ଆସୁନାହାନ୍ତି, ବଡ଼ଦାଣ୍ଡ ଦେଇକି ପ୍ରତ୍ୟାବର୍ତ୍ତନ କରିବାର ବ୍ୟବସ୍ଥା କରାଯାଇଛି। ଯେହେତୁ ସମଙ୍ଗ ମୌଜା ମଙ୍ଗଳାଘାଟ ପାଖରେ, ତ ସେଠାକାରେ ତାଙ୍କ ପାଇଁକା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ହେଲିପ୍ୟାଡ କରାଯାଇଥିଲା। ସେ ହେଲିପ୍ୟାଡରୁ ସିଧାସଳଖ ଭାବରେ କାର୍କେଟ ମାଧ୍ୟମରେ ଆସୁଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ ରାସ୍ତାରେ ଯେହେତୁ ଅଛନ୍ତି, ଅଳ୍ପ ସମୟ ଭିତରେ କାର୍କେଟ ଏହି ଜଗନ୍ନାଥ ବଲ୍ଲଭ ପାର୍କିଂ ରାସ୍ତା, ଶ୍ରୀ ସେତୁ ରାସ୍ତା ଦେଇକରି ସିଧାସଳଖ ଆସି ପହଞ୍ଚିବେ। ସିଧାସଳଖ ଆସି ପହଞ୍ଚିକିରି ତାପରେ ଏଇ ଜଗନ୍ନାଥ ବଲ୍ଲଭ ତଳ ରାସ୍ତା ଦେଇକିରି ସିଧାସଳଖ ଏଇଠୁ ପାର୍କିଂରୁ ତଳକୁ ଯାଇ ସିଧାସଳଖ ଜଗନ୍ନାଥ ବଲ୍ଲଭ ଦେଇକିରି ସିଧାସଳଖ ଯାଇକିରି ମନ୍ଦିର ପାଖରେ ପହଞ୍ଚିବେ। ଯାହା ବ୍ୟବସ୍ଥା ହେଇଛି, ରାଷ୍ଟ୍ରପତିଙ୍କ ଗସ୍ତକୁ ଦେଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଭଳି ଦର୍ଶନ ବ୍ୟବସ୍ଥାକୁ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଦର୍ଶନ ନୀତିକାନ୍ତି ବର୍ତ୍ତମାନ ଏଇନେ ସମ୍ପୂର୍ଣ୍ଣ ଭାବରେ ରହିଛି। ମହାପ୍ରଭୁଙ୍କର ଅବକାଶ ନୀତି ଶେଷ ହୋଇଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିରରେ ସିଧାସଳଖ ଯାଇକରି ଗର୍ଭଗୃହରେ ରାଷ୍ଟ୍ରପତି ମହୋଦୟ ଦର୍ଶନ କରିବେ। ତ ସେଥିପାଇଁକା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ପ୍ରସ୍ତୁତି ଶେଷ ହୋଇଛି। ଖାଲି ରାଷ୍ଟ୍ରପତିଙ୍କର କାର୍କେଟ ଏଇପଟେ ଦେଇ ଆସିବ, ଆପଣ ସିଧାସଳଖ ଦେଖିପାରୁଥିବେ। ଏଇପଟେ ଦେଇକିରି ଆଗରେ ଯୋଉ ପୋଲିସ ପର୍ସନାଲ ମାନେ ରହିଛନ୍ତି, ତ ସେଇଠୁ ସେହି ଗେଟ୍ ଦେଇକିରି ହିଁ ସେମାନେ ପ୍ରବେଶ କରିବେ, ପାର୍କିଂ ଭିତରକୁ ପ୍ରବେଶ କରିବେ। ଭିତରକୁ ପ୍ରବେଶ କରିକିରି ଦୁଇ ମହଲା ଅତିକ୍ରମ କରିସାରି ତଳକୁ ଯିବା ଫଳରେ ଯେତେବେଳେ ତଳ ମହଲାକୁ ଯିବେ, ସିଧାସଳଖ ଭାବରେ ଜଗନ୍ନାଥ ବଲ୍ଲଭ ରାସ୍ତା ଦେଇକିରି ସିଧାସଳଖ ଭାବରେ ଦୋଳବେଦୀ କୋଣ ଦେଇ ସିଧାସଳଖ ଜଗନ୍ନାଥ ଶ୍ରୀମନ୍ଦିର ପାଖକୁ
କାରକେଡ୍ ଆସୁଛି ବୋଧହୁଏ, ଯୋଉ ତତ୍ପରତା ଦେଖିବାକୁ ମିଳୁଛି ପୋଲିସ ବିଭାଗ ତରଫରୁ ବର୍ତ୍ତମାନ ସମୟରେ, ପ୍ରଦୀପ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ପୋଲିସ ଅଫିସର୍ସ ମାନେ, ଅଧିକାରୀ ମାନେ ମୁତୟନ ରହିଛନ୍ତି ଏବଂ ଫୋର୍ସ ମାନେ ବି ମଧ୍ୟ, ଯବାନ ମାନେ ମଧ୍ୟ ମୁତୟନ ରହିଛନ୍ତି। ରାଷ୍ଟ୍ରପତିଙ୍କର ସୁରକ୍ଷା ଦୃଷ୍ଟିକୁ ଦେଖିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକାରୀ ମଧ୍ୟ ମୋଟର ସାଇକେଲରେ ମଧ୍ୟ ପେଟ୍ରୋଲିଂ କରିବାର ଦେଖିବାକୁ ମିଳୁଛି। ଏପରି ସ୍ଥଳେ କାର୍କେଟ ବି ମଧ୍ୟ ରାସ୍ତାରେ ଆସି ପହଞ୍ଚିବ, କାହିଁକି ନା ଯେହେତୁ ସମଙ୍ଗ ମୌଜାରୁ ଯେ ପାର୍କିଂରୁ ଯୋଉ ଜଗନ୍ନାଥ ବଲ୍ଲଭ ପାର୍କିଂ ଆସିବା ପାଇଁ ଟିକେ ଦୂରତ୍ୱ ରହିଛି, ତ ସେଥିପାଇଁକା ମ୍ୟାକ୍ସିମମ୍ 10 ମିନିଟ୍ ସମୟ ଲାଗିପାରେ। ତ ଆମେ ଆଶା କରିବା ଯେ କାର୍କେଟ ପାଖାପାଖି ହେଇଯିବଣି ଏବଂ କାର୍କେଟ ଅଳ୍ପ ସମୟ ଭିତରେ ଆସିକିରି ପହଞ୍ଚିବ। ତାହାକୁ ଦୃଷ୍ଟିରେ ରଖି
ପ୍ରଦୀପ, ଆପଣ ନଜର ରଖିଥାନ୍ତୁ, ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ତେବେ ଅଧିକ ସୂଚନା ପାଇଁ ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ଉପସ୍ଥିତ ରହୁଛନ୍ତି ସହଯୋଗୀ ମଧୁସୂଦନ ମିଶ୍ର। ମଧୁସୂଦନ, କେଉଁଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସ୍ୱାଗତ ପାଇଁ ପ୍ରସ୍ତୁତି, କାରଣ ରାଷ୍ଟ୍ରପତି ଆଉ କିଛି ସମୟ ଭିତରେ ପହଞ୍ଚିବେ?
ଦେଖନ୍ତୁ, ଶ୍ରୀମନ୍ଦିର ଠିକ ସମ୍ମୁଖ ଭାଗରେ ଭିନ୍ନ ଏକ ପରିବେଶ ସୃଷ୍ଟି ହୋଇଛି। ରେଡ୍ କାର୍ପେଟ ଚତୁର୍ଦିଗରେ ବିଛିଆ ଯାଇଛି ଏବଂ ଇଏ ହେଉଛି ତାର ଭିନ୍ନ ଦୃଶ୍ୟ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପୁରାପୁରି ପ୍ରସ୍ତୁତିକୁ ଅବଲୋକନ କରୁଛନ୍ତି ଏବଂ ନିଜେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଆସିକିରି ପହଞ୍ଚି ସାରିଲେଣି ଏବଂ ଭବ୍ୟ ସ୍ୱାଗତ ଗଜପତି ମହାରାଜ ଦିବ୍ୟସିଂହ ଦେବ କରିବେ, କାରଣ ସିଏ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ। ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ତେଣୁ ତାଙ୍କୁ ଭବ୍ୟ ସ୍ୱାଗତ ଶିଖ ସମ୍ମୁଖରେ ହିଁ କରାଯିବ। ଏବଂ ଏଠାରେ ପୁରୀର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପହଞ୍ଚି ସାରିଲେଣି, ପୁରୀର ଏସ୍ପି ବିନୀତ ଅଗ୍ରୱାଲ ମଧ୍ୟ ପହଞ୍ଚି ସାରିଲେଣି ଏବଂ ପୁରାପୁରି ପ୍ରସ୍ତୁତ ହୋଇସାରିଲାଣି। ଏବଂ ପ୍ରଥମେ ଖଣ୍ଡୁଆ ପ୍ରଦାନ କରାଯିବ ଏବଂ ଭବ୍ୟ ସ୍ୱାଗତ କରାଯିବ। କୌଳିକ ପଣ୍ଡା ମଧ୍ୟ ଆସିକିରି ପହଞ୍ଚି ସାରିଲେଣି, ଦେବୀ ପ୍ରସାଦ ମହାପାତ୍ର, ରାଜରତନ ମହାପାତ୍ର, ଯେଉଁମାନେ କି ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି, କାରଣ ସମସ୍ତ ପ୍ରକାରର ପୂଜାର୍ଚ୍ଚନାର ଦାୟିତ୍ୱ କୌଳିକ ପଣ୍ଡାଙ୍କର ରହିଥାଏ। କାରଣ ଏହି ସ୍ଥାନରେ ଯେତେବେଳେ ଭବ୍ୟ ସ୍ୱାଗତ କରାଯିବ, ନିଜେ ରାଷ୍ଟ୍ରପତି ପ୍ରଥମେ ଅରୁଣ ସ୍ତମ୍ଭକୁ ଅବଲୋକନ କରିବେ, ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିବେ। ସେପଟେ ମହାପ୍ରଭୁଙ୍କର ବେଶ ନୀତି ଶେଷ ହୋଇଯାଇଛି। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ପରେ ମହାପ୍ରଭୁ ସୁନ୍ଦର ଭାବେ ବିଭୂଷିତ ହୋଇଛନ୍ତି ଏବଂ ସେଇ ସୁନ୍ଦର।
ମଧୁସୂଦନ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ପ୍ରଦୀପ ମହାନ୍ତି ରହିଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ। ପ୍ରଦୀପ, ବର୍ତ୍ତମାନ କାରକେଡର ସ୍ଥିତି କଣ ଦେଖୁଛନ୍ତି ଆପଣ? ଇଏ ତ ଚିତ୍ର ପହଞ୍ଚିଗଲାଣି ବୋଧହୁଏ। ମହାମହିମ ରାଷ୍ଟ୍ରପତିଙ୍କର ଇଏ କାରକେଡ୍ ଶ୍ରୀ ସେତୁ ଦେଇ ଯାଉଛି ବର୍ତ୍ତମାନ ସମୟରେ। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି ଶ୍ରୀମନ୍ଦିରରେ ପହଞ୍ଚିବା ପାଇଁ। ଏ ଶ୍ରୀ ସେତୁ ଦେଇ ଯାଉଛି କାରକେଡ୍। ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀଜୀଉଙ୍କର ଦର୍ଶନ କରିବେ, ଆଉ କିଛି ସମୟ ଭିତରେ ପହଞ୍ଚିବେ ଶ୍ରୀମନ୍ଦିରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ କାରକେଡ୍ ଆଗେଇ ଚାଲିଛି ଶ୍ରୀ ସେତୁ ଦେଇ। ସୁନ୍ଦର ଭାବରେ ସାଜସଜ୍ଜା ମଧ୍ୟ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ, 5 ଦିନିଆ ଓଡ଼ିଶା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଶ୍ରୀଜୀଉଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଏହା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ତେବେ ଶ୍ରୀ ସେତୁ ଦେଇ ରାଷ୍ଟ୍ରପତିଙ୍କର କାରକେଡ୍ ବର୍ତ୍ତମାନ ଯାଇସାରିଛି, ଯାଉଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଚିତ୍ର ସିଧାସଳଖ ଭାବରେ। ଆଉ ଅଳ୍ପ ସମୟର ଅପେକ୍ଷା ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପାଇଁ। ଏ କାରକେଡ୍ କିଭଳି ଭାବରେ ଆଗେଇ ଚାଲିଛି ଧୀରେ ଧୀରେ ଶ୍ରୀସେତୁ ଦେଇ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବେ ଶ୍ରୀମନ୍ଦିର ସମ୍ମୁଖରେ। ତେବେ ଅଧିକ ସୂଚନା ପାଇଁ ମଧୁସୂଦନ ମଧ୍ୟ ଲଗାତାର ଭାବରେ ସୂଚନା ଦେଉଛନ୍ତି ଶ୍ରୀମନ୍ଦିର ସମ୍ମୁଖରୁ। ମଧୁସୂଦନ, ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଯେହେତୁ ଶ୍ରୀସେତୁ ଦେଇ କାରକେଡ୍ ମଧ୍ୟ ଆସିଗଲାଣି।
ଦେଖନ୍ତୁ ଦୁର୍ଗା ମାଧବ, ଆଜି ବି ମନେ ପଡିଯାଉଛି ସେ 2022 ମସିହାର କଥା। 10/11/2022 ଯେତେବେଳେ ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ପ୍ରଥମ ଗସ୍ତ ରହିଥିଲା, ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ ଏବଂ ମହାପ୍ରଭୁଙ୍କର ଯେତେବେଳେ ଆଶୀର୍ବାଦ ନେଇଥିଲେ ସେଇଭଳି ଏକ ଭିନ୍ନ ପରିବେଶ ସୃଷ୍ଟି ହେଇଥିଲା, ଯୋଉ ପରିବେଶ ଆମେ ଆଜି ଦେଖାଉଛୁ। କିଭଳି ଭାବେ ପ୍ରସ୍ତୁତି ପ୍ରାୟ ଶେଷ, ନିଜେ ଗଜପତି ମହାରାଜ ଆସି ସାରିଲେଣି ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବେ କିଭଳି ଭାବେ ଗଜପତି ମହାରାଜ ଦିବ୍ୟ ସିଂହ ଦେବ ଉପସ୍ଥିତ ହୋଇସାରିଲେଣି। ଏବଂ ଗଜପତି ମହାରାଜ ଦିବ୍ୟ ସିଂହ ଦେବ ପ୍ରଥମେ ଆଦ୍ୟ ସେବକ ହିସାବରେ, ମହାପ୍ରଭୁଙ୍କ ଆଦ୍ୟ ସେବକ ହିସାବରେ ସିଏ ହିଁ ଭବ୍ୟ ସ୍ୱାଗତ କରିବେ, ଖଣ୍ଡୁଆ ପ୍ରଦାନ କରି ସ୍ୱାଗତ କରିବେ। ଏବଂ ତା ସହିତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ, ସେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି, ତାଙ୍କ ହାତରେ ଖଣ୍ଡୁଆ ଧରିଛନ୍ତି। ଏବଂ ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର, ଯେହେତୁ ସେ ଛତିଶା ନିଯୋଗର ନାୟକ, ତେଣୁ ସିଏ ମଧ୍ୟ ଭବ୍ୟ ସ୍ୱାଗତ କରିବେ। କାରଣ ଯୋଉ ସ୍ୱାଗତ ସମ୍ବର୍ଦ୍ଧନା ଏହି ସ୍ଥାନରେ ହିଁ ଦିଆଯିବ। ତାପରେ 22 5 ହୋଇ ଅରୁଣ ସ୍ତମ୍ଭ ଏବଂ ତାପରେ 22 5 ହୋଇ ଯାହା ଆମ ପାଖରେ ଏପର୍ଯ୍ୟନ୍ତ ସୂଚନା ରହିଛି 7 5 ହୋଇ ନାଟମଣ୍ଡପ ଏବଂ ଜଗମୋହନରୁ ପୁରାପୁରି ଭିତରକୁ ଯିବେ ଏବଂ ଭିତରେ ଯାଇ ଗର୍ଭଗୃହରେ ପୂଜା ଅର୍ଚ୍ଚନା କରାଯିବ। କୌଳିକ ପଣ୍ଡା ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ସିଂହାରୀ ସେବକ ମଧୁସୂଦନ ସିଂହାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତ ପ୍ରକାରର ପୂଜା ଅର୍ଚ୍ଚନା କରିବା ପରେ ସେ ବେହେରଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ ଏବଂ ବେହେରଣ ଦ୍ୱାର ପ୍ରସ୍ଥାନ କରି ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରିବେ ଏବଂ ବ୍ରାହ୍ମଣ ମାନଙ୍କର ମୁକ୍ତି ମଣ୍ଡପର ପଣ୍ଡିତ ଏବଂ ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ନେବେ।
ମଧୁସୂଦନ, ଯାହା ସୂଚନା ରହୁଛି ମା ବିମଳା ଏବଂ ଲକ୍ଷ୍ମୀଙ୍କୁ ବି ଦର୍ଶନ କରିବେ ରାଷ୍ଟ୍ରପତି।
ତାପରେ ମା ବିମଳା, ମା କମଳା ଏବଂ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ପରେ ନିଶ୍ଚିତ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବେ ଏବଂ ମହାଲକ୍ଷ୍ମୀଙ୍କର ଯୋଉ ଜଗମୋହନ ରହିଛି ସେ ଜଗମୋହନରେ କିଛି ସମୟ ବସିବେ। କାରଣ 2022 ମସିହାରେ ଯେତେବେଳେ ଆସିଥିଲେ ସେଇଭଳି ଭାବେ ପୁରାପୁରି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ମହାଲକ୍ଷ୍ମୀ ମନ୍ଦିରକୁ ଯାଇ ଜଗମୋହନରେ ବସିବା ପରେ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତାଙ୍କର ଯୋଉ ଲାଲ ବୁକ୍ ରହିଛି, ନାଲି ଖାତା ରହିଛି କୌଳିକ ପଣ୍ଡାଙ୍କର, ସେ ଖାତାରେ ସେ ଉଲ୍ଲେଖ କରିଥିଲେ। ଏବଂ ଇଏ ଦେଖିପାରୁଥିବେ ଚଳପ୍ରଚଳ ପୁରା ଆରମ୍ଭ ହେଇଗଲାଣି। କାରକାର୍ଡ ଧୀରେ ଧୀରେ ଆସିକିରି ପହଞ୍ଚୁଛି, ମାନେ ଶ୍ରୀ ସେତୁ ଏବଂ ପରବର୍ତ୍ତୀ ସମୟରେ ଶ୍ରୀ ଦାଣ୍ଡ। ଆଗରୁ ଯୋଉ ପ୍ରସ୍ତୁତି ରହିଥାଏ କାରକେଡ ଆସିବା ପୂର୍ବରୁ, ସେ ପ୍ରସ୍ତୁତି ପ୍ରାୟ ଶେଷ ହେଇଗଲାଣି। ଏବଂ ଇଏ ହଉଛି ଆପଣ ଦେଖିପାରୁଥିବେ ରାଷ୍ଟ୍ରପତି ମହୋଦୟାଙ୍କ ଗାଡି ଧୀରେ ଧୀରେ ଆସୁଛି। ଏବଂ ଦେଖନ୍ତୁ ପୁରା ବିସ୍ତୃତ ମାନେ ଦେଖନ୍ତୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ନିଜେ ରାଷ୍ଟ୍ରପତି ଓହ୍ଲାଇ ପଡ଼ିଲେ। ଗାଡ଼ି ରାଷ୍ଟ୍ରପତିଙ୍କର ଯୋଉ କାର ଆଗକୁ ଆସିଲା ନାହିଁ ଏବଂ ଶ୍ରୀମନ୍ଦିର ପ୍ରଶାସନ ଶ୍ରୀ ସେତୁ ପଟେ ଆସିଲା ପରେ ଶ୍ରୀମନ୍ଦିର ପ୍ରଶାସନ ଆଗରେ ହିଁ ଓହ୍ଲାଇ ପଡ଼ିଲେ ସେ ଚିତ୍ର। ଏବଂ ଆପଣ ଦେଖିପାରୁଥିବେ, ସୁରକ୍ଷା ବାହିନୀ ପୁରାପୁରି ଚତୁଃପାର୍ଶ୍ୱରେ କର୍ଡନ କରିକିରି ବ୍ଲୁ ବୁକ୍ ସୁରକ୍ଷା ଅନୁସାରେ ହିଁ ସମସ୍ତ ବ୍ୟବସ୍ଥା କରାଯିବ। ଏବଂ ଇଏ ହେଉଛି ପୁରା ସ୍ଥିତିକୁ ଆମେ ବୟାନ କରୁଛୁ କିଭଳି ଭାବେ ଯାହା ଜଣାପଡୁଛି, ମହାମହିମ ରାଷ୍ଟ୍ରପତି ଚାଲି ଚାଲି ଆସିବେ ସିଂହଦ୍ୱାରକୁ। ଯଦି ବା ଏତେ ଦୂରରୁ ପୁରାପୁରି ଦୃଶ୍ୟମାନ ହେଉନାହାନ୍ତି, ତେଣୁ ଚାଲି ଚାଲି ଆସିବେ ଏବଂ ଅରୁଣ ସ୍ତମ୍ଭରେ ମୁଣ୍ଡିଆ ମାରିବେ ଏବଂ ଅରୁଣ ସ୍ତମ୍ଭରେ ମୁଣ୍ଡିଆ ମାରିବା ପରେ 22 ପାହାଚ ହୋଇ ପ୍ରବେଶ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ବିରାଜିତ ଅବକାଶ ନୀତି ପରେ ଯୋଉ ଗୋପାଳ ବଲ୍ଲଭ ନୀତି ହୋଇଥାଏ, ତାକୁ ବନ୍ଦ ରଖାଯାଇଛି। କାରଣ ଯୋଉ ଅପୂର୍ବ ବେଶ, ସେ ଦୁର୍ଲଭ ବେଶ ଦର୍ଶନ କରିବେ ଏବଂ ସେଇ ସ୍ଥାନରେ ହିଁ ପୂଜା ଅର୍ଚ୍ଚନା କରିବେ। ଆପଣ ଦେଖିପାରୁଥିବେ, ପୁରୀର ଜିଲ୍ଲାପାଳ ପୁରାପୁରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଆଡ଼େ ଗମନ କରୁଛନ୍ତି ଏବଂ ସେଇ ସ୍ଥାନରେ ହିଁ ପୁରାପୁରି ସମ୍ବର୍ଦ୍ଧନାର ପର୍ବ ଆରମ୍ଭ ହେବ ଏବଂ ସାଥିରେ ରହିଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ଇଏ ପୁରା ଦୃଶ୍ୟ, ସମସ୍ତ ପ୍ରକାର ପ୍ରସ୍ତୁତି ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ସମସ୍ତ ପ୍ରକାର ପ୍ରସ୍ତୁତି ପୁରାପୁରି ଶେଷ ହୋଇଯାଇଛି ଏବଂ ସମ୍ମୁଖ ଭାଗରେ ରହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି। ଏବଂ ଇଏ ହେଉଛି ପୁରା ପରିବେଶ ଏବଂ ଆଉ କିଛି କ୍ଷଣର ଅପେକ୍ଷା, ଆଉ କିଛି କ୍ଷଣ ପରେ ମହାମହିମ ରାଷ୍ଟ୍ରପତି ଏହି ସ୍ଥାନରେ ଆସିକିରି ପହଞ୍ଚିବେ। ରେଡ୍ କାର୍ପେଟ ବିଛା ଯାଇଛି।